ନିର୍ବାଚନ ରଣଭୂମିରେ ଚାଲିଛି ଜୋରଦାର ଲଢ଼େଇ। ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ସେତେ ତୀବ୍ର ହେବାରେ ଲାଗିଛି। ଆସନ୍ତା 11 ତାରିଖରେ ଓଡିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟକୁ ଛୁଟିଛି ଜାତୀୟ ନେତାଙ୍କ ଭିଡ଼। ଆଉ ଆଜି ଓଡିଶାରେ ଏକାଧିକ ଷ୍ଟାର ପ୍ରଚାରକ କରୁଛନ୍ତି ନିର୍ବାଚନୀ ରାଲି। ବିଶେଷ କରି ବିଜେପିର ଅନେକ ଷ୍ଟାର ପ୍ରଚାରକ ଆଜି ରାଜ୍ୟରେ ବିଭିନ୍ନ ଜନସଭାକୁ ସମ୍ବୋଧିତ କରୁଛନ୍ତି। କଳାହାଣ୍ଡିରେ ନିର୍ବାଚନୀ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଉଛନ୍ତି ମୋଦି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଆଜି ଓଡିଶାରେ ପ୍ରଚାର କରୁଛନ୍ତି। ଜଗତସିଂହପୁର ଜିଲ୍ଲାର ପାରାଦୀପ ଓ ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଶିବରାଜ। ସେହିପରି କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ ଆଜି ରାୟଗଡ଼ା ଜିଲ୍ଲାର ବିଷମ କଟକ, ଗୁଣପୁର ଓ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗରରେ ନିର୍ବାଚନୀ ଜନସଭାରେ ସାମିଲ ହେଉଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଆଜି ବିଜେପି ପାଇଁ ପ୍ରଚାର କରୁଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ବାରିପଦା, ବାଙ୍ଗିରିପୋଷି ଓ ଉଦଳା ଜନସଭାରେ ସାମିଲ ହେଉଛନ୍ତି ରଘୁବର। ଏହା ବ୍ୟତୀତ ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ଆଜି ଓଡିଶାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାବେଶରେ ମାୟାବତୀଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ଦଳୀୟ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି। Bureau report, DTV Odia.